ପୋଲିସ ହାତରେ ଲେଡିଜ୍ ସାଇକେଲ ଲୁଟେରା। ଲେଡିଜ୍ ସାଇକେଲ ଚୋରି କରୁଥିବା ଜଣେ ଲୁଟେରାକୁ ଗିରଫ କରିଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ପୋଲିସ। ଏଥିସହିତ ଜବତ ହୋଇଥିବା ଚୋରି ସାଇକେଲ ସବୁକୁ ଲୋକଙ୍କୁ ଫେରାଇଛି ପୋଲିସ। ରାଜଗାଙ୍ଗପୁର ପୋଲିସ 32ଟି ଚୋରା ସାଇକେଲ ଜବତ କରିବା ସହିତ ସେମାନଙ୍କର ମାଲିକମାନଙ୍କୁ ଫେରାଇଛି। ଚୋରା ସାଇକେଲ ମେଳା ଲଗାଇ ପୋଲିସ ସମସ୍ତଙ୍କୁ ଏହି ସାଇକେଲ ଗୁଡ଼ିକ ଫେରାଇଛି। ଏଥିମଧ୍ୟରୁ ଅଧିକାଂଶ ଲେଡିଜ୍ ସାଇକେଲ। ଗିରଫ ଅଭିଯୁକ୍ତର ନାଁ ହେଉଛି ଏମ୍ଡି ନାଜିର। ସେ ରାଜଗାଙ୍ଗପୁର ଏବଂ ଆଖପାଖ ଅଞ୍ଚଳରୁ ସାଇକେଲ ଚୋରି କରି କମ୍ ଦାମରେ ବିକ୍ରି କରିଥାଏ। ସାଧାରଣତଃ ସାଇକେଲ ଚୋରି ହେଲେ କେହି ପୋଲିସରେ ରିପୋର୍ଟ ଦିଅନ୍ତିନି କି ପୋଲିସକୁ ଜଣାନ୍ତି ନାହିଁ, ଅଭିଯୋଗ କରନ୍ତି ନାହିଁ। ତେବେ ଜଣେ ଝିଅ ସାଇକେଲ ଚୋରି ନେଇ ଥାନାରେ ଅଭିଯୋଗ କରିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଚୋର ପାଖରେ ପହଞ୍ଚିବାରେ ସକ୍ଷମ ହୋଇଛି। କିଭଳି ଭାବରେ ଅଭିଯୁକ୍ତ ସାଇକେଲକୁ ଚୋରି କରୁଥିଲା, ଆଜି ତାର ମଧ୍ୟ ଡେମୋ ଦେଖାଇଛି ସେ। ସାଇକେଲ ମାଲିକମାନେ ନିଜ ନିଜର ପ୍ରମାଣପତ୍ର ଦେଖାଇ ସାଇକେଲ ନେଇଛନ୍ତି। ଏଥିଲାଗି ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ବିଶ୍ୱକେତନ ରାୟ। ବିଶ୍ୱକେତନ, ଇଏ ଲେଡିଜ୍ ସାଇକେଲ ଲୁଟେରାକୁ ନେଇ ଏବେ ଚର୍ଚ୍ଚା, କାରଣ ଇଏ ଯେଉଁ ତରିକାରେ ସାଇକେଲ ଚୋରି କରୁଥିଲା, ଏତେ ସଂଖ୍ୟାରେ ସାଇକେଲ ଚୋରି କରିଛି କିନ୍ତୁ କାହାର ନଜରରେ ବି ଆସିନାହିଁ। କିନ୍ତୁ ଏବେ ଧରା ପଡ଼ିଲା ପରେ ତଥ୍ୟ ସାମ୍ନାକୁ ଆସିଛି ବା ଏ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା କେମିତି ଥିଲା, କିଭଳି ଭାବରେ କେତେ ଦିନରୁ ଇଏ ସାଇକେଲ ଚୋରି କରୁଥିଲା ଏବଂ କାହିଁକି ଲେଡିଜ୍ ସାଇକେଲକୁ ଏ ଟାର୍ଗେଟ କରୁଥିଲା? ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହୁଛନ୍ତି ବିଶ୍ୱକେତନ ରାୟ, ଆମର ପ୍ରତିନିଧି। ବିଶ୍ୱକେତନ, ଯେଉଁ କଥା ଆମେ ପଚାରୁଛୁ କି ଇଏ ଲୁଟେରା କେତେ ଦିନ ଧରି ଏଭଳି ସାଇକେଲକୁ ଲୁଟ୍ କରୁଥିଲା ଏବଂ ସମସ୍ତଙ୍କ ଆଖିରେ ଧୂଳି ଦେଇ ସାଇକେଲକୁ ନେଇଯାଉଥିଲା, କେବେଠାରୁ ଏଭଳି ଲୁଟ୍ ଉଦ୍ୟମ କରୁଥିଲା ଏବଂ କାହିଁକି ସେ ଲେଡିଜ୍ ସାଇକେଲ ଗୁଡ଼ିକୁ ଟାର୍ଗେଟ କରୁଥିଲା?
ଦେଖନ୍ତୁ, ସେ ଆଜିକୁ 7-8 ମାସ ହେଇଗଲାଣି। ତାପରେ ରେଗୁଲାର ଭାବେ ସେ ରାଜଗାଙ୍ଗପୁର ନୁହେଁ ଖାଲି, ଯେ ରାଜଗାଙ୍ଗପୁର ଆଖପାଖ ଅଞ୍ଚଳରୁ ସେ ଏଇ ସାଇକେଲ ଚୋରି କରିଥିଲା। ତା ସାଇକେଲକୁ, ଯୋଉ ନୂଆ ସାଇକେଲକୁ ଆମେ ଯଦି କହିପାରିବା, ନୂଆ ସାଇକେଲକୁ ସେ ବେଶୀ ଟାର୍ଗେଟ କରୁଥିଲା। ନୂଆ ସାଇକେଲକୁ ନେବା ପାଇଁ ସେ ଟାର୍ଗେଟ କରୁଥିଲା ଏବଂ ନୂଆ ସାଇକେଲ ଯେହେତୁ ବେଶୀ ହଉଛି ଲେଡିସ୍ ମାନଙ୍କର ନୂଆ ସାଇକେଲ, ଦେଖି ଆଜିକାଲି ଯୋଉ ବେଶୀ ଯୋଉ ଲେଡିସ୍ ସାଇକେଲ କଥା ହଉଛି, ଯୋଉ ଲେଡିସ୍ ସାଇକେଲ ହଉଛି ବେଶୀ ସାଧାରଣତଃ ଯୁବବର୍ଗର ପିଲାମାନେ ଯିଏକି ଆପଣଙ୍କର ଇଏ ମୋଟର ସାଇକେଲ ଚଢୁଛନ୍ତି, ସେଇ ଲେଡିସ୍ ମାନେ ସାଇକେଲ ମାନେ ଇଏ କରୁଛନ୍ତି। ଅନ୍ୟ ପକ୍ଷରେ ଯୋଉ ଲେଡିସ୍ ମାନଙ୍କୁ ଏବେ ଯୋଉ 9th 10thରେ ସରକାର ମାନଙ୍କୁ ଯୋଉ ମିଳୁଛି, ଯୋଉ ଇଏ ସାଇକେଲ ଫ୍ରି ମିଳୁଛି, ତ ସେଇ ପଇସା ସେମାନେ ସାଇକେଲ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱକେତନ ଆପଣଙ୍କର ସୂଚନା ପାଇଁ। ବିଶ୍ୱକେତନ ରାୟ ଆମର ପ୍ରତିନିଧି ଆମକୁ ଏ ବାବଦରେ ସୂଚନା ଦେଉଥିଲେ।